ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel. ତ ଫ୍ରେଣ୍ଡସ୍, ଗୋଟେ କଳାହାଣ୍ଡି ଜିଲ୍ଲା ପାଇଁ ନିଯୁକ୍ତି ଆସିଛି, ଯାହାକି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଥିରେ ପଦବୀ ରହିଛି ଆଟେଣ୍ଡାଣ୍ଟ ବା ପରିଚାରକ ପାଇଁ। ଏଥିପାଇଁ ମୋଟରେ 12ଟି ପଦବୀ ରହିଛି, ଯେଉଁଥିପାଇଁ କି ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ନିହାତି ଭାବରେ ସପ୍ତମ ପାସ୍ କରିଥିବା ଦରକାର। ଆଉ ଯଦି ସପ୍ତମରୁ ଅଧିକ ମଧ୍ୟ ଶିକ୍ଷାଗତ ଯୋଗ୍ୟତା ରହିଛି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଏଠି ଆପଣଙ୍କର ମଧ୍ୟ ଦକ୍ଷତା ରହିଛି, ଯାହାକି NPCBB ଅଧୀନରେ ଆପଣଙ୍କୁ କୃତ୍ରିମ ପ୍ରଜନନ କ୍ଷେତ୍ରରେ ନିହାତି ଭାବରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତ ନିହାତି ଆଗକୁ ବଢ଼ିବା, ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗିବ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣଙ୍କର ହାଇଟ୍ ନିହାତି ଭାବରେ ପୁରୁଷ ଏବଂ ମହିଳାମାନଙ୍କ କ୍ଷେତ୍ରରେ 5 ଫୁଟରୁ ଅଧିକ ହେଉଥିବା ଦରକାର ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଯଦି କହିବା ଛାତିର ଚଉଡ଼ା ନିହାତି ଭାବରେ 30 ଇଞ୍ଚରୁ ଅଧିକ ରହିଥିବା ଦରକାର ଏବଂ ପ୍ରାର୍ଥୀ ପ୍ରାର୍ଥିନୀ ନିହାତି ଭାବରେ ଭଲ ଭାବରେ ସାଇକେଲ ପରିଚାଳନା ଜାଣିଥିବା ଦରକାର। ଯଦି ଆପଣଙ୍କର ଏତିକି ଯୋଗ୍ୟତା ଅଛି ତାହେଲେ ଆପଣ ଏଇ ଯେଉଁ ଆଟେଣ୍ଡାଣ୍ଟ ପଦବୀ ଆସିଛି, ଏଇ ଆଟେଣ୍ଡାଣ୍ଟ ପଦବୀକୁ ଆବେଦନ କରିପାରିବେ। ତା ସହିତ ଆବେଦନ ପ୍ରକ୍ରିୟା କଥା ଯଦି କହିବା ପୁରା ସିମ୍ପଲ୍। ଦେଖନ୍ତୁ, ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଅଫିସିଆଲି ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ରହିଛି, ଆପଣ ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ସେଥିରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ସେ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରନ୍ତୁ ଏବଂ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଅଛି ସେଠି ମଧ୍ୟ ଲେଖା ଅଛି। ସବୁ ଡକୁମେଣ୍ଟସକୁ କଲେକ୍ଟ କରନ୍ତୁ ଏବଂ ସେଲ୍ଫ ଆଟେଷ୍ଟେଡ଼ କରିକି ସେଠି ଆଡ୍ରେସ୍ ମଧ୍ୟ ଲେଖା ଅଛି, ସେଇ ଆଡ୍ରେସ୍କୁ ପଠାଇ ଦିଅନ୍ତୁ। ତା ସହିତ ଆବେଦନ କରିବାର ଶେଷ ତାରିଖ ରହିଛି ଫେବୃଆରୀ 12 ତାରିଖ। ତେଣୁ ଫେବୃଆରୀ 12 ତାରିଖ ପୂର୍ବରୁ ଆପଣ ଯଦି ଏଥିପାଇଁ ଇଲିଜିବୁଲ୍ ହେଉଛନ୍ତି ତାହେଲେ ଆବେଦନ କରାଇ ନିଅନ୍ତୁ। ତା ସହିତ ଏଠି ଆପଣମାନଙ୍କୁ କହି ରଖିବି, ଏହାକୁ କେବଳ ସେ କଳାହାଣ୍ଡି ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତା ସହିତ ଏହାର ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା ତାହେଲେ ଆପଣ ଯେମିତି ପୂର୍ବରୁ ଯେମିତି ଆସିଥିଲା ଆଡ଼ଭର୍ଟାଇଜମେଣ୍ଟ, ସେଇ ଆଡ଼ଭର୍ଟାଇଜମେଣ୍ଟରେ ଯାହା ବି ଥିଲା ତ ଏମିତି ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ମାର୍କକୁ 100 ମାର୍କ ବିଚାରକୁ ନିଆଯିବ। ତ ଆପଣଙ୍କର 50 ମାର୍କ ରହିବ ଆପଣଙ୍କର ଏକ୍ସପିରିଏନ୍ସ ପାଇଁ, ଯେଉଁ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଆପଣ ଯେଉଁ ଟ୍ରେନିଂ ନେଇଥିବେ ସେଥିପାଇଁ ରହିବ 50 ମାର୍କ। ଆଉ 50 ମାର୍କ ରହିବ ଯେ ଆପଣ ଓଡ଼ିଆ ଭାଷାକୁ ଲେଖିବାରେ ପଢ଼ିବାରେ ସାମର୍ଥ୍ୟ ହେଉଛନ୍ତି ନା ନାହିଁ, ତ ସେଥିପାଇଁ ଗୋଟେ ଆପଣଙ୍କର ଲିଖିତ ପରୀକ୍ଷା ହେବ। ତ ଏମିତି ଭାବରେ ମୋଟ ବିଚାରକୁ 100 ମାର୍କ ନିଆଯିବ, ତ ସେହି 100 ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି ତାହେଲେ ନିହାତି ଭାବରେ ଫେବୃଆରୀ 12 ତାରିଖ ପୂର୍ବରୁ ଏହାକୁ ଆବେଦନ କରାଇ ନିଅନ୍ତୁ। ତ ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ।